ପୁରୀରେ ରାଷ୍ଟ୍ର ମତ୍ସ୍ୟକର୍ମୀ ସଭାପତିଙ୍କୁ ସ୍ୱାଗତ ଓ ସମ୍ବୋର୍ଦ୍ଧିତ। ପୁରୀ ସାପକୋଠି ଏଫ୍ଏଲ୍ସି ମାଛ ଅବତରଣ କେନ୍ଦ୍ରଠାରେ ରାଷ୍ଟ୍ର ମତ୍ସ୍ୟକର୍ମୀ ମଞ୍ଚର ସଭାପତି ରାମକୃଷ୍ଣ ଟାଣ୍ଡେଲ ମହାଶୟ ମୁମ୍ବାଇରୁ ଆସିଥିଲେ, ତାଙ୍କୁ ସ୍ୱାଗତ କରିଥିଲେ ଓଡ଼ିଶା ରାଜ୍ୟ ପାରମ୍ପରିକ ମତ୍ସ୍ୟକର୍ମୀ ସଭାପତି ପ୍ରସନ୍ନ ବେହେରା, ସମ୍ପାଦକ ଶ୍ରୀ କେ ଆଲାୟା ଓ ପୁରୀ ଜିଲ୍ଲା ସଭାପତି ବାବୁଲା ପ୍ରସାଦ, ଉପସଭାପତି ଜେ ଭାରତୀ, କୋଷାଧ୍ୟକ୍ଷ ଶ୍ରୀ କେ ଭଗବାନ, ଉପଦେଷ୍ଟା ଶ୍ରୀ ଦୀନବନ୍ଧୁ ରାଓ, ରାଜ୍ୟ କମିଟି ସଭ୍ୟା ପି ଗୌରୀ, ସାପକୋଠି ଏଫ୍ଏଲ୍ସିର ସଭାପତି ଶ୍ରୀ ମୋହନ ନାଇଡୁ, ସମ୍ପାଦକ ଶ୍ରୀ ଏ ଡାମ୍ବୁରୁ ରାଓ, କୋଷାଧ୍ୟକ୍ଷ ଶ୍ରୀ ଓଡି ମାଧବ, ସଭ୍ୟ ଶ୍ରୀ ରାମ ବେହେରା, ଶ୍ରୀ ବାଡ଼ି ରାଜୁ, ଅଙ୍କ ବିଦେଶ ଅନ୍ୟାନ୍ୟ ସଭ୍ୟ ଗୃହ ଅଙ୍କ ବିଦେଶ ଅନ୍ୟାନ୍ୟ ସଭ୍ୟବୃନ୍ଦମାନେ ଉପସ୍ଥିତ ଥିଲେ। ଏ ଉପଲକ୍ଷେ ପୁରୀ ଜିଲ୍ଲା ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କର ସମସ୍ୟା ସମାଧାନ ନିମନ୍ତେ ଜିଲ୍ଲାର ସଭାପତି ଶ୍ରୀ ବାବୁଲା ପ୍ରସାଦଙ୍କ ଦ୍ୱାରା ରାଷ୍ଟ୍ର ମତ୍ସ୍ୟକର୍ମୀ ମଞ୍ଚର ସଭାପତି ଶ୍ରୀଯୁକ୍ତ ରାମକୃଷ୍ଣ ଟାଣ୍ଡେଲଙ୍କୁ ଏକ 5 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏ 5 ଦଫା ଦାବିପତ୍ରରେ ଉଲ୍ଲେଖ ଥିଲା ଯେ ପୁରୀ ଜିଲ୍ଲାରେ 5 ଗୋଟି ଏଫ୍ଏଲ୍ସି ସାପକୋଠି, ଚନ୍ଦ୍ରଭାଗା, କାଳିଆକଣ, ଅରଖକୁଦା, ପେଣ୍ଠକଟା ଓ ଗୋଟିଏ ଜେଟି ଅସ୍ତରଙ୍ଗଠାରେ ନିର୍ମାଣ ହେବା ପାଇଁ ସରକାରଙ୍କ ଦ୍ୱାରା ଅର୍ଥ ଓ କାର୍ଯ୍ୟ ନିର୍ମାଣ ମଞ୍ଜୁର ପାଇଥିବା ସୁଦ୍ଧା ଏହି ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଯଦିଓ ସାପକୋଠି ଏଫ୍ଏଲ୍ସି କାର୍ଯ୍ୟ ଆରମ୍ଭ ହୋଇଥିଲା, ମାତ୍ର ତାହା ମଧ୍ୟ ବନ୍ଦ ହୋଇଯାଇଅଛି। ଏସବୁ ଏଫ୍ଏଲ୍ସି ଓ ଜେଟି ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦାବି। 2, ମହିଳା ଓ ଯୁବକମାନଙ୍କର କୌଶଳ ତାଲିମ ପ୍ରଦାନ କରିବା ସଙ୍ଗେ ବଜାର ଓ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ଦାବି। 3, ସାମୁଦ୍ରିକ ସମବାୟ ସମିତିର ଭିତ୍ତିଭୂମି ବିକାଶ ଓ ତାଲିମ ଓ ଆର୍ଥିକ ସାହାଯ୍ୟ ଦେବା ପାଇଁ ଦାବି। 4, ମତ୍ସ୍ୟଜୀବୀ ଗ୍ରାମର ଭୂମିହୀନ ଲୋକଙ୍କର ପଟ୍ଟା ଦେବା ସଙ୍ଗେ ପକ୍କାଘର ଦେବା ପାଇଁ ଦାବି। 5, ସାମୁଦ୍ରିକ ମତ୍ସ୍ୟଜୀବୀ ନୋଳିଆ, ଖଲାସି, ତେଲଙ୍ଗା, ନୋଳିଆ ଜାତି ହେଉଛନ୍ତି ସାମୁଦ୍ରିକ ଧୀବର ବା କୈବର୍ତ୍ତ ଜାତିର ଅଟନ୍ତି। ଏଣୁ ଖଳାସି, ତେଲଙ୍ଗା, ନୋଳିଆ ଜାତି ସମ୍ପ୍ରଦାୟ ସମୂହକୁ ଅନୁସୂଚିତ ଜାତି ରୂପେ ଗ୍ରହଣ କରାଯାଉ ଆମର ଦାବି। ଏ ଦାବିପତ୍ର ପୁରୀ ଜିଲ୍ଲାପାଳ, ମତ୍ସ୍ୟ ନିର୍ଦ୍ଦେଶକ, ମତ୍ସ୍ୟ ସଚିବ ଓଡ଼ିଶା, ମତ୍ସ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ଓଡ଼ିଶାଙ୍କୁ ଜଣାଇବା ପାଇଁ ଅନୁରୋଧ କରାଗଲା। ଶେଷରେ ରାଷ୍ଟ୍ର ମତ୍ସ୍ୟକର୍ମୀ ମଞ୍ଚର ସଭାପତି ଶ୍ରୀଯୁକ୍ତ ରାମକୃଷ୍ଣ ଟାଣ୍ଡେଲ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପ୍ରାର୍ଥନା ଓ ପ୍ରଣାମ କରି ସମାଜର ସମସ୍ତ ମତ୍ସ୍ୟଜୀବୀ ଓ ମାନବିକତା ଜାତିର ମଙ୍ଗଳ କାମନା କଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ମିଳିଛି। ଜୟ ଜଗନ୍ନାଥ। ମୋ ନାଁ ହେଉଛି ବାବୁଲା ପ୍ରସାଦ, ପୁରୀ ଜିଲ୍ଲା ପାରମ୍ପରିକ ମତ୍ସ୍ୟଜୀବୀ ୟୁନିୟନର ସଭାପତି। ଆଜି ଆମେ ଆମର ଭାରତବର୍ଷର ଯୋଉ ଆମର ଚେୟାରପର୍ସନ ଶ୍ରୀଯୁକ୍ତ ରାମକୃଷ୍ଣ ଟଣ୍ଡେଲ ମହାଶୟଙ୍କୁ ଆମେ ଆଜି ସ୍ୱାଗତ ଜଣାଇଛୁ, ଆମନ୍ତ୍ରିତ କରିଛୁ ପୁରୀକୁ ଏବଂ ତାଙ୍କ ସଙ୍ଗେ ଆମର ରାଜ୍ୟ ସଭାପତି ପ୍ରସନ୍ନ ବେହେରାଙ୍କୁ ମଧ୍ୟ ଆମନ୍ତ୍ରିତ କରିଛୁ, ସ୍ୱାଗତ ଜଣାଇଛୁ ଏବଂ ଆମର ରାଜ୍ୟ ସମ୍ପାଦକ କେ ଆଲୟାଙ୍କୁ ମଧ୍ୟ ଆମେ ଆମନ୍ତ୍ରିତ କରିକି ଆଜି ସ୍ୱାଗତ କରିଛୁ। ଆଉ ଆମର ପୁରୀ ଜିଲ୍ଲା ତରଫରୁ ଏକ ଦାବିପତ୍ର ଆମର ରାଷ୍ଟ୍ର ସଭାପତି ରାମକୃଷ୍ଣ ଟଣ୍ଡେଲଙ୍କୁ ଆମେ ଦେଇଛୁ ଏବଂ ସେ
ମୋ ନାଁ ହେଉଛି ପଣ୍ଡା ହେଲେୟା, ଓଡ଼ିଶା ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନର ଜେନେରାଲ ସେକ୍ରେଟାରୀ। ଆମର ଜାତୀୟ ସଭାପତି ଶ୍ରୀଯୁକ୍ତ ରାମକୃଷ୍ଣ ଟଣ୍ଡେଲ ପୁରୀକୁ ଆସିଥିଲେ, ଜଗନ୍ନାଥ ଦର୍ଶନ କରିଥିଲେ। ଆମେ ଗୋଟେ ସୁଯୋଗ ପାଇଲୁ। ଏ ସମସ୍ତ ସମୟରେ ପୁରୀ ସହିତ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇଲୁ ଏବଂ ଆମ ପାଖରେ ଯୋଉ ବର୍ତ୍ତମାନ ସମସ୍ୟା ଅଛି, ସେ ସମସ୍ୟା ମଧ୍ୟ ଗୋଟେ ମେମୋରାଣ୍ଡମ ଆକାରରେ ତାଙ୍କୁ ଦିଆହେଇଛି। ପ୍ରଥମ ସମସ୍ୟା ହେଲା, ଆପଣ ଜାଣିଥିବେ, ଆମର ସଭାପତି, ପୂର୍ବରୁ ସଭାପତି କହୁଥିଲେ ଯେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରଟା ଯୋଉ ରହିଛି ସାପକୁଦା ପାଖରେ, ଏଇଟା ଦୀର୍ଘ ମାନେ ଆଦିମ କାଳରେ ଯେତେବେଳେ ମତ୍ସ୍ୟଜୀବୀ ମାଛ ଧରି ଆସୁଛନ୍ତି, ସେଇଟା ସେଣ୍ଟରଟା ଡିକ୍ଲେୟାର କରାଯାଇଛି। ବର୍ତ୍ତମାନ ଆଧୁନିକକରଣ ଯେତେବେଳେ ସେଣ୍ଟର ଡେଭଲପ ହଉଛି, ତାକୁ ସରକାର ଯେତେବେଳେ କରିବା ପାଇଁ ଗଲା ପରେ ଏତେ କୂଟନୀତି କରିକିରି ମତ୍ସ୍ୟଜୀବୀ ଉପରେ ଯୋଉମାନେ ସାଧିଛନ୍ତି, ତେଣୁ ଯାହାଦ୍ୱାରା କି ସେଟା ପେଣ୍ଡିଂ ହେଇଛି। ଆପଣ ଦେଖନ୍ତୁ, ପଇସା ସାଙ୍କସନ ହେଇଗଲା, ସବୁ କାମ ହେଇଗଲା, କନଷ୍ଟ୍ରକ୍ସନ ହେଇଥିଲା, ତାକୁ ବନ୍ଦ କରାହେଇଛି। ମାନେ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ସରକାର ଯୋଉ ସହଯୋଗ କରି ଆସୁଥିଲେ, ମତ୍ସ୍ୟଜୀବୀ ମାନଙ୍କ ପାଇଁ ଯୋଉ ପ୍ରକାର ସୁବିଧା ଥିଲା, ସେ ସୁବିଧାଟା ବର୍ତ୍ତମାନ ସେଟାକୁ ବନ୍ଦ କରିଛନ୍ତି।
ପ୍ରସନ୍ନ କୁମାର ବେହେରା, ମୁଁ ରାଜ୍ୟ ସଭାପତି, ଓଡ଼ିଶା ପାରମ୍ପରିକ ମତ୍ସ୍ୟକର୍ମୀ ୟୁନିୟନ। ସାପକୋଠିଠାରେ ଦୀର୍ଘ ବର୍ଷ ବା 2-3 ବର୍ଷ ହେଲାଣି ଇଏ ଯୋଉ ଜେଟିଟା ଏଫଏଲସି ତିଆରି ହେବା କଥା, ସେଥିରେ ପୂର୍ବତନ କଲେକ୍ଟର ଯେଉଁ ସବୁ ଥିଲେ, ସେମାନଙ୍କ ସହିତ ଆମର ବିଚାର ବିମର୍ଶ ହେଇଥିଲା।
ଯେ ଏଠି ହାଇଜେନିକ ପଦ୍ଧତିରେ ଏକ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ତିଆରି ହେବ ଏବଂ ଏଠି ମଧ୍ୟ ମାଛ ଏବଂ ଟୁରିଷ୍ଟ ମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେତିକି ଆବଶ୍ୟକତା ଅଛି, ସେଗୁଡ଼ା ସବୁ ଡେଭଲପ କରାଯିବ। ମାତ୍ର ଏଠି ପଇସା ମଞ୍ଜୁର ହୋଇସାରିଲା ପରେ, ଷ୍ଟ୍ରକ୍ଚର କାମ ଆରମ୍ଭ ହୋଇସାରିଲା ପରେ, କିଛି ଖଳ ପ୍ରକୃତିର ଲୋକମାନଙ୍କର ବୁଦ୍ଧିରେ ପଡ଼ି, ଆଜିର କଲେକ୍ଟର ହୁଅନ୍ତୁ ବା ସରକାର ହୁଅନ୍ତୁ, ମୁଁ କାହାକୁ ବି ଦୋଷ ଦେଇପାରିବି ନାହିଁ। ମୋର ଅନୁରୋଧ, ମତ୍ସ୍ୟଜୀବୀଙ୍କର ଦାବି, ସେମାନେ ସମୁଦ୍ର ଉପକୂଳ ଅଞ୍ଚଳରେ ହିଁ ତାଙ୍କର ବେପାର ବାଣିଜ୍ୟ କରିବେ ଏବଂ ତାଙ୍କର ଯିବା ଆସିବା କରିବେ ଏବଂ ତାଙ୍କର ଲ୍ୟାଣ୍ଡିଂ କରିବେ, ଅବତରଣ କରିବେ।